ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। କୋଭିଡ-19 ପରିସ୍ଥିତିକୁ ନେଇ ଏଥର ବିଜେପି କାର୍ଯ୍ୟକାରିଣୀ ଭର୍ଚୁଆଲ ବୈଠକ ମାଧ୍ୟମରେ ହେବ। ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଆଉ କେନ୍ଦ୍ରୀୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଯୋଗଦେବେ। ସାମ୍ପ୍ରତିକ ପରିସ୍ଥିତିକୁ ଦେଖି କୋଭିଡ-19 ପରିଚାଳନାରେ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ନେଇ ଦଳର ରଣନୀତି ଓ କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ କେନ୍ଦ୍ର ରାଜ୍ୟ ନେତୃବୃନ୍ଦଙ୍କ ମଧ୍ୟରେ ହେବ ବଡ଼ ଧରଣର ମାନସ ମନ୍ଥନ। ଏହା ସହିତ ଆଗକୁ ହେବାକୁ ଥିବା ଦୁଇ ବିଧାନସଭା ଉପନିର୍ବାଚନ ଏବଂ ସହରାଞ୍ଚଳ ନିର୍ବାଚନ ପାଇଁ ସାଂଗଠନିକ ପ୍ରସ୍ତୁତି ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ।
ମୁଖ୍ୟ ବିଷୟ, ରାଜ୍ୟ ସରକାର ଯେମିତି କୋଭିଡ଼ ମ୍ୟାନେଜମେଣ୍ଟରେ ବିଫଳ ହୋଇଛନ୍ତି, ଜଗନ୍ନାଥଙ୍କର ବଗଲା ଧର୍ମଶାଳାର ଇସ୍ୟୁ ହେଉ, ପ୍ରବାସୀ ଶ୍ରମିକ ଯେଉଁଭଳି ଭାବରେ ଓଡ଼ିଶାକୁ ଆସିଲେ ଆଉ ତାଙ୍କୁ ଚାକିରି ନ ଦେବା କାରଣରୁ ସେମାନେ ଫେରିକିରି ଗଲେ, ବିଭିନ୍ନ ପିଡ଼ିଏସ୍ର ଜିନିଷ ଯାହା ମୋଦି ସରକାର ପହଞ୍ଚେଇଲେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ତାହା ତଳେ ଲୋକମାନଙ୍କ ପାଖରେ ନ ପହଞ୍ଚିବା, ପ୍ରଧାନମନ୍ତ୍ରୀ ଆବାସକୁ ରାଜ୍ୟ ସରକାରଙ୍କର ଲୋକମାନେ ବିଭିନ୍ନ ଜାଗାରେ ହଡ଼ପ କରିବା, ମନରେଗାରେ ବ୍ୟାପକ ମାତ୍ରାରେ ଦୁର୍ନୀତି, ଏ ସମସ୍ତ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ପୁରା ସକାଳ 10ଟା ବେଳୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଲମ୍ବା ସମୟ ୟା ଉପରେ ଆଲୋଚନା କରିବ।
କାର୍ଯ୍ୟକାରିଣୀର ଯେଉଁ ତାରିଖ ନିର୍ଘଣ୍ଟ ହେଇଛି ଆଗାମୀ 5 ତାରିଖରେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରକାଶ ନଡ୍ଡା ବି ଏଥିରେ ଆମ ସହିତ ଯୋଗ ଦେବେ ସେଦିନ। ଏବଂ ଏଥିରେ ବାସ୍ତବରେ ଏଇ ଯେଉଁ ଗୁଡ଼ିଏ ବିଷୟବିନ୍ଦୁ ଅଛି, ଏ ବିଷୟବିନ୍ଦୁ ଉପରେ ପୁରାପୁରି ଚର୍ଚ୍ଚା ହେବ। ନିଶ୍ଚିତ ଭାବରେ ଏଥିରେ ଅନେକ ଗୁଡ଼ିଏ ରାଜନୈତିକ ଗୁରୁତ୍ୱ ବହନ କରୁଛି ଏକଥା।